ପ୍ରାକ୍ତନ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର କରାଯିବ ଆସନ୍ତାକାଲି। ମୋତିଲାଲ ନେହେରୁ ରୋଡରେ ବହୁ ନେତା କରୁଛନ୍ତି ମନମୋହନ ସିଂଙ୍କ ଶେଷ ଦର୍ଶନ। 7 ଦିନିଆ ଶୋକ ପାଳନ ହେଉଛି କର୍ଣ୍ଣାଟକରେ। ଆଜି ହୋଇଛି ଛୁଟି ଘୋଷଣା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦିଆଯିବ ତାଙ୍କୁ ଶେଷ ସମ୍ମାନ। କାଲିଠାରୁ ପଶ୍ଚିମ ଓଡ଼ିଶାରେ ହେବ ମଧ୍ୟମ ଧରଣର ବର୍ଷା। 30 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅଦିନିଆ ବର୍ଷା ଛଡ଼ାଇ ନେଇଛି ଚାଷୀଙ୍କ ବର୍ଷକର ଆହାର। ସରକାର ସହାୟତା ଉପରେ ରହିଛି ନଜର। ଧାନ କଳେଇ ହେଲାଣି ଗଜା। ଜିରୋ ନାଇଟ୍ ପାଇଁ ଅସ୍ଥାୟୀ ଲାଇସେନ୍ସକୁ ନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସଫା ସଫା କରିଦେଲେ ମନା। ଚୋରା ମଦ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଉତ୍ପାତ କଲେ ହେବ ବନ୍ଧା। 31 ସନ୍ଧ୍ୟାରୁ ଯାଞ୍ଚ ହେବ କଡ଼ାକଡ଼ି। ରୋଡ ରୋମିଓଙ୍କୁ କମିଶନରେଟର ୱାର୍ଣ୍ଣିଂ। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ 40 ଲକ୍ଷ ଭୂତ ରାସନ କାର୍ଡ। ପ୍ରତି ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ଅଛନ୍ତି ଭୂତ ହିତାଧିକାରୀ। ଏବେ ବି ଜାରି ରହିଛି eKYC, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଆଗରୁ ଚାଲୁଥିବା ହେରଫେର ଉପରେ ଲାଗିବ ରୋକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ। ମନମୋହନଙ୍କ ପରଲୋକରେ ପାଳନ ହେଉଛି ଶୋକ ସପ୍ତାହ। ସେପଟେ ବର୍ଷେ କାର୍ଯ୍ୟକାଳ ବଢ଼ିଛି ମୁଖ୍ୟ ଶାସନ ସଚିବଙ୍କର। 2025 ଡିସେମ୍ବର 30 ଯାଏ ପଦରେ ରହିବେ ମନୋଜ ଆହୁଜା। ଅଷ୍ଟ୍ରେଲିଆ ପ୍ରଥମ ପାଳିରେ କରିଛି 474 ରନ୍। 164 ରନ୍ରେ 5 ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ସରିଛି ଦ୍ୱିତୀୟ ଦିନର ଖେଳ। 310 ରନ୍ ପଛରେ ରହିଛି ରୋହିତ ବାହିନୀ। ଫଲୋଅନ୍ ବଞ୍ଚାଇବାକୁ ସଂଘର୍ଷ କରୁଛି ଭ୍ରମଣକାରୀ ଭାରତୀୟ ଦଳ। ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସତର୍କ ସୂଚନା। ସେପଟେ ରାତିର ତାପମାତ୍ରା କମିବ 3ରୁ 4 ଡିଗ୍ରୀ। ମାସ ଶେଷ ଆଡ଼କୁ ଶୀତ ଆସିବା ନେଇ ରହିଛି ସମ୍ଭାବନା।